ଏଇ, କଣ କରୁଛ ଏସବୁ? ମୋ ଗାଡି ନଷ୍ଟ କରିକି ମତେ ହଇରାଣ କରିବ ତମମାନେ? ଏବେ ତମ କଥା ବୁଝି ରୁହ। ଆପଣଙ୍କ ପର୍ସ, ପ୍ଲିଜ ଶୁଣନ୍ତୁ।
ତୋରି ପାଇଁ, ତୋ ପାଇଁ।
ଓ ଗଡ୍, ଏ ଚିକି ପାଇଁ କ'ଣ କ'ଣ ସବୁ କରିବା ପାଇଁ ପଡୁଛି କି ଜାଣି। ସେ ଲୋକ କହିଥିଲା ସେ ମନ୍ଦିରରେ ମିଳିଯିବ, ହେଲେ କୋଉଠି ଅଛି ସେ? ଏଇ, ଷ୍ଟପ୍! ଆରେ, ଏଇଟା ମୋ ଗାଡି, ତମେ କଣ କରୁଛ? ଓହ୍ଲା ତଳକୁ।
ଦିଦି, ଆଜି ତ ଆମ ଗାଁରେ ପୂଜା ଚାଲିଛି ଆଉ ଆମେ ସବୁ ମଜାମସ୍ତି କରୁ, ତମେ ରାଗିଲେ କ'ଣ ହବ କି?
Just shut up! ମୋ ଗାଡି ତଳକୁ ଆସ, ଇଡିୟଟ କୋଉଠିକାର! ଶୁଣା ଯାଉନି ତତେ?
କ'ଣ କହିଲ? ଆମକୁ ଇଡିୟଟ କହିଲ? ଏକରେ ତ ଆମ ଖେଳିବା ଜାଗାରେ ତମେ ଗାଡ଼ି ରଖିଛ, ତାପରେ ଆମକୁ ଗାଳି କରିବ? ଏଇ, ବିନା କାରଣରେ ଯିଏ ଗାଳି କରେ ତା ସହିତ କ'ଣ କରାଯିବ ଆମକୁ ଠିକ୍ ଜଣାଅଛି।
ଆରେ ଏଇ, କଣ କରୁଛ ଏସବୁ? ଆରେ କଣ କରୁଛ ତମମାନେ? ଆରେ ଛାଡ଼ ମୋ ଗାଡିକୁ। ଆରେ ଷ୍ଟପ୍! ମୋ ଗାଡି ନଷ୍ଟ କରିକି ମତେ ହଇରାଣ କରିବ ତମମାନେ? ହଁ, ଏବେ ତମ କଥା ବୁଝି ରୁହ।
ଏ ଚିକି ମ୍ୟାନ୍ ଏଯାଏଁ ଆସିଲାଣି କ'ଣ ପାଇଁ ଚିଙ୍ଗମ ପାଖେ? କିଛି ଆଉ ପ୍ରୋବ୍ଲେମ୍ ହେଇଯାଇନି ତ?
ମା, ଦେଖୁଛ ନା ତମ ବୋହୂଙ୍କୁ କେମିତି ମୋ ଭାଇକୁ ଦେଖିବା ପାଇଁ ପୁରା ବ୍ୟସ୍ତ ହେଇ ପଡୁଛନ୍ତି? 90sର ଫିଲ୍ମରେ ହିରୋଇନ ମାନେ ହିରୋକୁ ଯେମିତି ଅପେକ୍ଷା କରନ୍ତିନି, ଠିକ୍।
ସେମିତି ଏଇଠି ମୋ ଭାଉଜ ରାଣୀ ମୋ ଭାଇ ପାଇଁ ୱେଟ୍ କରିକି ରହିଛନ୍ତି, କେତେବେଳେ ସେ ଆସିବ।
ଚୁପ୍ କର, ମୋ ବୋହୂକୁ ଚିଡ଼େଇବା ବନ୍ଦ କର କହିଦଉଛି। ଆରେ ଏଇଟା ତ ତା ଭଲ ପାଇବା ମୋ ରାମ ପ୍ରତି, ଆଉ ମୋ ରାମ ପାଇଁ ଚିକି କୋଉ ହିରୋଇନଠୁ କମ୍ କି?
ମୁଁ ହିରୋଇନ୍ ସତ, ହେଲେ ଅସଲି ନୁହେଁ, ନକଲି। ହେଲେ ଚିକି ମ୍ୟାନ୍ ପାଇଁ ଏ ଅପେକ୍ଷା ମୋତେ ଏତେ ଅସଲି କାହିଁକି ଲାଗୁଛି ଚିଙ୍ଗମ ଚପାକେ? ଚିକି ମ୍ୟାନ୍ ସେ ସୁପର୍ଣ୍ଣରେଖା ପଛରେ ଯାଇଛି, କାମ ହେଇଗଲା ପରେ ତ ସେ ଫେରି ଆସିବ ନା ଚିଙ୍ଗମ ଚପାକେ? ନିଜ ମନକୁ ବୁଝେଇକି ଟିକେ ଶାନ୍ତ ହେଇଯା ଚୁମକି। ହେଲେ ମାଇ ଭଗବାନ, ସାହାବ ବିନା ମନକୁ ଶାନ୍ତି ହିଁ ମିଳୁନି। ଜାଣିନି ମୋତେ କ'ଣ ହେଇଛି କେଜାଣି, ହେଲେ ସାହାବଙ୍କ ସହିତ ଏସବୁ ମୁହୂର୍ତ୍ତ ମୋତେ କାହିଁକି ଅସଲି ଲାଗୁଛି।
ଏ ଗାଁ ଅତିଥିମାନଙ୍କର ସେବା କରେ, ହେଲେ ଯଦି ସେଇ ଅତିଥି ଏ ଗାଁର କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କୁ ଦଣ୍ଡ ଦେବା ଏ ଗାଁର ଗୋଟେ ନିୟମ। ପ୍ରଥମେ ତମେ ଭୁଲ କରିବ, ତାପରେ ଆସି ପିଲାମାନଙ୍କୁ ମାରିବାକୁ ଚେଷ୍ଟା କରିବ। ତମର ସାହସ କେମିତି ହେଲା ଏମିତି ଭୁଲ କରିବା ପାଇଁ? ହଁ, ତମ ପାଖରେ ଗୋଟେ ଗାଡ଼ି ଅଛି ଆଉ ପଇସା ଅଛି ବୋଲି ତମେ କିଛି ମାନିବନି, ମଣିଷମାନଙ୍କୁ ସମ୍ମାନ ଦବନି। ଏବେ ଆଉ ଏଇ ମୁହୂର୍ତ୍ତରେ ସମସ୍ତଙ୍କର ଯାହା ବି କ୍ଷତି କରିଛ, ସବୁ କିଛି ତମେ ପୂରଣ କର।
ଚିକି ହଉ କି ପାର୍ବତୀ, ସବୁ ରୂପରେ ଇଏ ମୋ ଉପରେ ହୁକୁମ ଚଲାଉଛି, କିନ୍ତୁ ଆଜି ୟାକୁ ହାରିବାକୁ ହବ ମୋ ଆଗରେ, ଏ ଜୀବନରେ ବି।
ଏବେ ମତେ ଏମିତି ନ ଦେଖିକି ଭଲରେ ଭଲରେ ଆମମାନଙ୍କର କଥା ମାନ, ନହେଲେ।
ହ୍ୱାଟ୍? ମତେ ଧମକ ଦଉଛ? ଏକ ତ ଏ ପିଲାମାନେ ମୋ ଗାଡ଼ିର ଏମିତି ଅବସ୍ଥା କରିଛନ୍ତି, ତମେ ସେମାନଙ୍କୁ କିଛି ନ କହିକି ମୋ ଉପରେ ରାଗୁଛ।
ହଁ, ମୁଁ ରାଗୁଛି, କାହିଁକି ନା ତମ ପାଇଁ ଏ ପୁରା ଗାଁ ନଷ୍ଟ ହେଇଯାଇଛି। ଆଉ ସେମାନଙ୍କର କ୍ଷତିପୂରଣ ନ କରିବା ଯାଏଁ ତମେ ଏଠୁ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହେଁ।
ମୁଁ କାହାକୁ ଗୋଟେ ଟଙ୍କା ବି ଦେବିନି।
ଆଚ୍ଛା, ତାହେଲେ ତମଠୁ କେମିତି ଟଙ୍କା ଆଦାୟ କରିବାକୁ ହବ ତାର ବ୍ୟବସ୍ଥା ମୁଁ କରିବି।
ଏଇ! ଏ! ଆରେ ରୁହ, ମୋ ଗାଡ଼ି। ଆରେ ତାଙ୍କୁ କୁହ ସେ, ଆରେ ସେ ବନ୍ଦ କର ସେଗୁଡ଼ା। ତାଙ୍କୁ କୁହ ଏଗୁଡ଼ା ବନ୍ଦ କରିବେ, ନହେଲେ ମୁଁ କାହାକୁ ଛାଡ଼ିବିନି କହିଦଉଛି। ଆରେ ରୁହ, ଆରେ ଛାଡ଼ ୟାର ମୋ ଗାଡ଼ିକୁ।
ଓ ଗଡ୍, ଏ ରାମ, ଏ ରାମ ଏଠି କ'ଣ କରୁଛି? କିଛି କଥା ନାହିଁ, ଯଦି ଏଠିକି ଆସିସାରିଛି ଆଜି, ତାକୁ ହିଁ ତା ଜୀବନର ସବୁଠୁ ବଡ଼ ସରପ୍ରାଇଜ ଦେବାକୁ ପଡ଼ିବ।
ଓକେ, ମୁଁ ତମମାନଙ୍କ କଥା ରାଜି ଅଛି। ଏବେ ଏଗୁଡ଼ା ସବୁ ବନ୍ଦ କର।
ପିଲାମାନେ ରୁହ। ଲାଗୁଛି ମ୍ୟାଡ଼ାମ ବୁଝିଗଲେ, ତାଙ୍କୁ ଯିବାକୁ ହେଲେ ତାଙ୍କର ଏ ଗାଡ଼ିର ଆବଶ୍ୟକତା ବହୁତ ଅଛି।
ସେଇଥିପାଇଁ ସେ ବୁଝିଗଲେ।
ଏବେ ହେଇଗଲା ନା ତମ ପାଉଣା? ଏବେ ନିଅ ଆଉ ମୋ ରାସ୍ତା ଛାଡ଼, ମତେ ଯିବାର ଅଛି।
ଗୋଟେ ମିନିଟ୍, ଏଇଟା ରଖ, ଏଇଥିରେ ତମ ଗାଡ଼ିକୁ ଠିକ୍ କରିଦେବ। ଚାଲ ପିଲାମାନେ, ଆସ ଦାଦା।
ଏବେ ତୋର ଏଇ ପଇସା ହିଁ ତୋ ମୃତ୍ୟୁକୁ ନେଇ ଆସିବ।
ମୁଁ ଜାଣିନି ମା କ'ଣ ହେଉଛି, ହେଲେ ମୋ ମନ ଖାଲି ବ୍ୟସ୍ତ ହେଉଛି। ଲାଗୁଛି ସାହାବ କିଛି ଅସୁବିଧାରେ ଅଛନ୍ତି। କିଛି ନ ମାଗିକି ବି ତୁ ମୋତେ ଜୀବନରେ ବହୁତ କିଛି ଦେଇଦେଇଛୁ ମା। ଏମିତି ମୋଠୁ କିଛି ଛଡ଼େଇ ନେବୁନି କି କାହାକୁ ବି ମୁଁ ନେବାକୁ ଦେବିନି। ଏବେ ତ ଚିକିର ମମ୍ ବି ମୋତେ ଝିଅ କହିଦେଲେ, ତାହେଲେ ମୁଁ ସାହାବକୁ କେମିତି ହରେଇ ଦେବି? ବାସ୍ ସାହାବ ଯାହା ଖୋଜୁଛନ୍ତି ତାଙ୍କୁ ମିଳିଯାଉ। ହଁ।
ନିଶା ଏଠିକି କାହିଁକି ଆସିଛି? କାହା ସହିତ ଦେଖା କରିବାକୁ ନା ତାର ଏଠି କିଏ ଅଛନ୍ତି?
ପିଲାମାନେ, ଆଜି ଆମକୁ ଏ ଫୁଲ ସବୁ ବିକ୍ରି କରିବାକୁ ହବ ଆଉ ମଉସାଙ୍କୁ ସାହାଯ୍ୟ କରିବାକୁ ହବ, କାହିଁକିନା ଆଜିର କ୍ଷତି ମଉସାଙ୍କୁ ବହୁତ ବାଧିବ। ସମସ୍ତେ ବୁଝିପାରିଲ ନା? ଚାଲ ଏବେ ସମସ୍ତେ କାମରେ ଲାଗି ପଡ଼। ଆସ ମଉସା, ଚାଲ ଚାଲ। ଫୁଲମାଳ ନିଅ, ଫୁଲମାଳ ନିଅ ଜଣେ।
ଫୁଲ ନିଅ ଫୁଲ, ତାଜା ତାଜା ଫୁଲ। ଫୁଲ ନିଅ ଫୁଲ, ଫୁଲ ନିଅ, ତାଜା ତାଜା ଫୁଲ ନିଅ, ତାଜା ଫୁଲ।
ଫୁଲ ନିଅନ୍ତୁ ଫୁଲ, ତାଜା ତାଜା ଫୁଲ। ଫୁଲ ନିଅ ଫୁଲ, ତାଜା ତାଜା ଫୁଲ।
ପାର୍ବତୀ, ଓହୋ ପାର୍ବତୀ, ଆଜି ତ ତତେ ବେଶ ସତର୍କ ରହିବା କଥା।
ନନ୍ଦୁ, ତୁ ଏତେ ଦିନ ହେଲାଣି କୁଆଡ଼େ ଯାଇଥିଲୁ? ଜାଣିଛୁ ମୁଁ ତୋତେ କେତେ ଖୋଜିଛି।
ହେଲେ ତ ମୁଁ ତୋ ପାଖରେ ଥିଲି ଆଉ ଜାଣିଥିଲି ତୋ ସହିତ କ'ଣ ହଉଛି। ହେଲେ ତୁ ଜାଣିନୁ ଏବେ ତୋ ସହିତ କ'ଣ ହେବାକୁ ଯାଉଛି। ତୁ ଜମା ବି ଡେରି କରିବୁନୁ, ନହେଲେ କିଛି ବି ହେଇପାରେ। ଆଜି ତ ଭାଗ୍ୟର ପରୀକ୍ଷା ପାର୍ବତୀ।
ସାର୍, ଫୁଲ ନିଅନ୍ତୁ, ଫ୍ରେଶ୍ ଫୁଲ।
ସାହାବ, ତମେ ଠିକ୍ ଅଛ ନା? ନାଇଁ ମାନେ ସେ ସୂପଣେଖା କିଛି କରିଦେନି ତ?
ଆରେ ୟାର, ସେ ତ ଏଠି କୋଉଠି ବି ନାହିଁ। ସେ ତ ଏଇଠିକି ଆସିଥିଲା, ହେଲେ ଗଲା କୁଆଡ଼େ? ମୁଁ ତାକୁ ହିଁ ଖୋଜୁଛି।
ଆଚ୍ଛା, ନାହିଁ ସିଏ ତାହେଲେ ଗଲା କୁଆଡ଼େ ଚିଙ୍ଗମ ଚପାଖେ?
ଆସିଥିଲୁ ନା ମୋ ବିଷୟରେ ଜାସୁସି କରିବାକୁ? ହେଲେ ସେଇ ଅଫସୋସର ସହିତ ଏବେ ତୁ ଯିବୁ ଉପରକୁ। ତାପରେ ତୋ ଚିକିର ଟିକେଟ୍ ମୁଁ କାଟିଦେବି ତୋ ପାଖକୁ।
Don't worry, ସେ ଏଠି କାହିଁକି ଆସିଛି ସେ କଥା ମୁଁ ଜାଣିକି ରହିବି। ତମେ ରିଲାକ୍ସ ରୁହ।
ଆପଣଙ୍କ ପର୍ସ ଶୁଣନ୍ତୁ, ଆପଣଙ୍କ ପର୍ସ ଟିକେ ରୁହନ୍ତୁ। ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ପର୍ସ, ଆପଣଙ୍କ ପର୍ସ ରୁହନ୍ତୁ ଟିକେ।
ଯା ପାର୍ବତୀ, ତୋ ଭଲ ପାଇବାକୁ ବଞ୍ଚା, ଯା।
ବାସ୍, ଆଉ କିଛି ସମୟରେ ତୋ ଖେଳ ଶେଷ ହେଇଯିବ।
ଶୁଣନ୍ତୁ, ଆପଣଙ୍କ ପର୍ସ, ପ୍ଲିଜ ଶୁଣନ୍ତୁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
5, 4, 3, 2, 1। Boom!